ହ୍ୟାଲୋ ଫ୍ରେଣ୍ଡସ୍, ତୃପ୍ତିଙ୍କୁ ଘରକୁ ଫେରାଇ ଆଣିବା ପାଇଁ ନିଜ ବାପା ଓ ମାଆଙ୍କ ସହିତ ତୃପ୍ତିଙ୍କ ଘରକୁ ଯାଇଛନ୍ତି ବାବୁଶାନ ମହାନ୍ତି। ତ ଫ୍ରେଣ୍ଡସ୍, ସେଠାରେ ତୃପ୍ତିଙ୍କ ସହିତ ଅପରାଜିତା ମହାନ୍ତିଙ୍କୁ ଦେଖିବା ପାଇଁ ମିଳିଥିଲା ଆଉ ଏଥିସହିତ ଗୁହାନଙ୍କ ସହିତ ଖେଳୁଥିବାର ନଜର ଆସିଥିଲେ ଅପରାଜିତା ମହାନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ବାବୁଶାନ ଓ ପ୍ରକୃତି ମିଶ୍ରଙ୍କ ପାଇଁ ବାବୁଶାନଙ୍କ ପରିବାରରେ ଝଡ଼ ସୃଷ୍ଟି ହୋଇଥିଲା ଆଉ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ବାଡ଼େଇଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ଦୀର୍ଘଦିନ ଧରି ବାବୁଶାନ ପ୍ରକୃତି ମିଶ୍ରଙ୍କ ପାଇଁ ଘରକୁ ଆସୁନଥିଲେ ଆଉ ଏହି କାରଣରୁ ରାଗ ସୁଝେଇଥିଲେ ତୃପ୍ତି। ତ ଏହାପରେ ତୃପ୍ତି ରାଗିଯାଇ ନିଜ ବାପ ଘରକୁ ଚାଲି ଯାଇଥିଲେ ଆଉ ଅନ୍ୟପକ୍ଷରେ ବାବୁଶାନ ବର୍ତ୍ତମାନ ନିଜ ବାପା ଓ ମାଆଙ୍କ ସହିତ ଏକୁଟିଆ ନିଜ ଘରେ ରହୁଥିବାର ନଜର ଆସିଥିଲେ। ହେଲେ ଗତ ଦିନମାନଙ୍କରେ ବାବୁଶାନଙ୍କ ଘରର ଗୁରୁଜନ ବ୍ୟକ୍ତିମାନେ ତୃପ୍ତିଙ୍କୁ ବହୁତ ବୁଝାସୁଝା କରିଥିଲେ କି ବାବୁଶାନଙ୍କ ପାଖକୁ ଫେରି ଆସିବା ପାଇଁ। ହେଲେ ତୃପ୍ତି କହିଥିଲେ କି ସେ ବାବୁଶାନଙ୍କୁ ବାରମ୍ବାର ମାଫ କରିଛନ୍ତି, କିନ୍ତୁ ଏଥରକ ଆଉ ନୁହେଁ। ସେ ବାବୁଶାନଙ୍କୁ ଏଥର ଆଉ କେବେ ବି ହେଲେ ମାଫ କରିବେ ନାହିଁ ଆଉ ବାବୁଶାନଙ୍କ ପାଖକୁ ସେ କେବେ ବି ହେଲେ ଫେରିବେ ନାହିଁ। କିନ୍ତୁ ବାବୁଶାନ ସୋସିଆଲ ମିଡ଼ିଆରେ ନିଜ ସ୍ତ୍ରୀଙ୍କୁ ଭୁଲ ମାଗିବା ସହିତ ନିଜ ଶ୍ୱଶୁରଙ୍କୁ ବି ମଧ୍ୟ ଭୁଲ ମାଗିଥିଲେ ଆଉ ସେ କହିଥିଲେ କି ସେ ତାଙ୍କ ସ୍ତ୍ରୀ ଓ ଶ୍ୱଶୁରଙ୍କର କିଛି ବି ହେଲେ କ୍ଷତି କରିବା ପାଇଁ ଦେବେ ନାହିଁ। ସେ ସବୁବେଳେ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ସହିତ ରହିଛନ୍ତି ଆଉ ସେ ନିଜ ଭୁଲକୁ ବୁଝିପାରିଛନ୍ତି। ତ ଏହାପରେ ବର୍ତ୍ତମାନ ବାବୁଶାନ ମହାନ୍ତି ଓ ତାଙ୍କ ବାପା ଓ ମା ଉତ୍ତମ ମହାନ୍ତି ଓ ଅପରାଜିତା ସମସ୍ତେ ବହୁ ତୃପ୍ତିଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ବାବୁଶାନ ମହାନ୍ତି 2010 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି ଆଉ ଏହାପରେ ସେ ବହୁତ ସାରା ସୁନ୍ଦର ସୁନ୍ଦର ଫିଲ୍ମରେ ଅଭିନୟ କରିସାରିଛନ୍ତି। ତାହେଲେ ବାବୁଶାନ ଓ ତୃପ୍ତି ପରସ୍ପରଙ୍କୁ ଛୋଟ ବେଳରୁ ହିଁ ଭଲ ପାଇଥିଲେ। ସ୍କୁଲ ବେଳୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ଅଷ୍ଟମ ଶ୍ରେଣୀରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ପରବର୍ତ୍ତୀ ସମୟରେ ଘର ଲୋକମାନେ ଦୁହିଁଙ୍କୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ଘର ଲୋକମାନେ ସଫଳ ହୋଇନଥିଲେ। ଆଉ ଶେଷରେ 2014 ମସିହାରେ ବାବୁଶାନ ଓ ତୃପ୍ତି ପରସ୍ପରଙ୍କୁ ବିବାହ କରିଥିଲେ। ତାହେଲେ ବାହାଘର ପରେ ବାବୁଶାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି, ଯାହାଙ୍କ ନାଁ ରହିଛି ଗୁହାନ। ତାହେଲେ ଗୁହାନ ବର୍ତ୍ତମାନ ସମୟରେ ତୃପ୍ତିଙ୍କ ସହିତ ତାଙ୍କ ଘରକୁ ଚାଲିଯାଇଛନ୍ତି। ଆଉ ଗତ ଦିନମାନଙ୍କରେ ବାବୁଶାନ ତାଙ୍କ ପୁଅ ଗୁହାନଙ୍କ ସହିତ ଭିଡ଼ିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହେଉଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।